ନୟାଗଡ଼ରେ ୩ ନାବାଳକ ଗାଡ଼ି ଚାଳକଙ୍କୁ ଧରି ୭୫,୦୦୦ ଟଙ୍କା ଫାଇନ୍ କାଟିଛି ପରିବହନ ବିଭାଗ। ଆଜି ସହରର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଥିବା ସମୟରେ ୩ ନାବାଳକ ଧରାପଡ଼ିଥିଲେ। ନାବାଳକମାନେ ଚଳାଉଥିବା ୨ଟି ସ୍କୁଟି ଏବଂ ଗୋଟିଏ ବାଇକ୍କୁ ଜବତ କରିଛି ପରିବହନ ବିଭାଗ। ଗତ ୭ ଦିନ ଧରି ପରିବହନ ବିଭାଗ ଏବଂ ସ୍ଥାନୀୟ ପୋଲିସ ହେଲମେଟ୍, ମଦୁଆ ଚାଳକ, ଦ୍ରୁତଗତିରେ ଚଳାଉଥିବା ଚାଳକ ଏବଂ ନାବାଳକ ଚାଳକଙ୍କୁ ଧରିବା ପାଇଁ ଜୋରଦାର ଚେକିଂ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ୪ ଜଣ ନାବାଳକ ଚାଳକ ଧରାପଡ଼ିଥିବା ବେଳେ ୫ ତାରିଖ ସୁଦ୍ଧା ଜିଲ୍ଲାରେ ୭,୬୨,୫୦୦ ଟଙ୍କା ଫାଇନ୍ ଆଦାୟ ହୋଇଥିବା ପରିବହନ ଅଧିକାରୀ କହିଛନ୍ତି।
ସକାଳେ ଆମେ ଆଜି ୩ ଜଣ ଜୁଭେନାଇଲକୁ, ମାନେ ଯେଉଁ ନାବାଳକଙ୍କୁ ଧରିଥିଲୁ, ଯେଉଁଥିରେ କି ତାଙ୍କର ଗୋଟେ ଶିକ୍ଷାନୁଷ୍ଠାନ ପାଖରୁ ୨ ଜଣଙ୍କୁ ଏବଂ ଆଉ ଗୋଟେ ଶିକ୍ଷାନୁଷ୍ଠାନ ପାଖରୁ ଜଣକୁ ଚାଲାଣ କାଟିଥିଲୁ। ୨୫,୦୦୦ ଲେଖା ତାଙ୍କୁ ଫାଇନ୍ ହେଇଛି, ତାଙ୍କ ଗାଡ଼ି ଗୁଡ଼ିକ ସିଜ୍ ହେଇଛି। ପରବର୍ତ୍ତୀ ସମୟରେ ତାକୁ ଆମେ କୋର୍ଟରେ ସବମିଟ୍ କରିବୁ ପ୍ରୋସିକ୍ୟୁସନ୍ ରିପୋର୍ଟ ତାଙ୍କ ବିରୁଦ୍ଧରେ ଏବଂ ଆଇନ ଅନୁସାରେ ତାଙ୍କ ୨୫,୦୦୦ ଫାଇନ୍ ସହିତ ତାଙ୍କ ବାପା ମାଆଙ୍କୁ ୩ ବର୍ଷର ଜେଲ୍ ହେଇପାରେ। ସେଇଟା ଯାହା ଜଜମେଣ୍ଟ ଆସିବ ଏବଂ ତାପରେ ଆପଣଙ୍କର ସେ ପିଲାର ନାଁଟି ସାରଥୀ ପୋର୍ଟାଲରେ ଏଣ୍ଟ୍ରି ହେବ, ସୋ that କି ତାକୁ ଯେପର୍ଯ୍ୟନ୍ତ ୨୫ ବର୍ଷ ନ ହୋଇଛି ସେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବ ନାହିଁ।